ଦୀର୍ଘ 12 ବର୍ଷ ତଳେ ଯାଇଥିଲି ଅବନ୍ତୀ ନଗର। ହେଲେ ମୋର ଭକ୍ତ ଚନ୍ଦ୍ରଧର, ରାଣୀ ରେବତୀ ଅଛନ୍ତି କିପରି ଜାଣୁନାହିଁ। ଆଜି କାହିଁ ମନ ମୋର ବ୍ୟଗ୍ର ହୋଇ ଉଠେ ଯିବା ପାଇଁ ମର୍ତ୍ତ୍ୟ ଧରାଧାମେ। ଯାଉଛି, ମହାରାଜଙ୍କୁ ଆଦେଶ ମାଗି ଯିବି ମୁଇଁ ମର୍ତ୍ତ୍ୟପୁରକୁ। ଆଉ ଦେଖିବି ଭକ୍ତ ମୋର ଅଛନ୍ତି କିପରି। ହଁ, ଅଛନ୍ତି କିପରି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସବୁ ଅନର୍ଥ ହୋଇଗଲା ମା, ସବୁ ଅନର୍ଥ ହୋଇଗଲା।
କଣ ହୋଇଛି
ଆଜି ମର୍ତ୍ତ୍ୟପୁର ଅବନ୍ତୀ ନଗର ରାଜା ଚନ୍ଦ୍ରଧର ଉପରେ ପଡ଼ିଛି ଘୋର ବିପତ୍ତି।
ଦେବର୍ଷି? ନା ଦେବର୍ଷି, ନା।
ଦେବଗଣମାନେ ବନ୍ଦୀ କରି ନେଇଛନ୍ତି ତାକୁ ପୁରକୁ ତାଙ୍କର।
ଦେବର୍ଷି,
ଆଉ ତା ପୁତ୍ର ବିଦ୍ୟାଧର, ରାଣୀ ରେବତୀ ସୁନ୍ଦରୀ ଦାଣ୍ଡ ଦାଣ୍ଡେ ବୁଲି ମାଗୁଛନ୍ତି ଭିକ୍ଷା। ନାରାୟଣ ନାରାୟଣ
ନାଇଁ ଦେବର୍ଷି, ନା। ତୁମେ ମିଛ କହୁଛ ଦେବର୍ଷି, ତୁମେ ମିଛ କହୁଛ। ମୁଁ ନିଜେ କଳିକୁ ଆଦେଶ ଦେଇ ଆସିଥିଲି ଚନ୍ଦ୍ରଧରକୁ ରଖିବ ନଜରେ ତାହାର।
ନାରାୟଣ ନାରାୟଣ। ହଁ ମା, ସେ ଶନି ସେନା ଦକ୍ଷ ଗ୍ରହଦଣ୍ଡ ଛଦ୍ମବେଶରେ ଆସି ରାଜାକୁ ଯୁଦ୍ଧରେ ହରାଇ ବନ୍ଦୀ କରି ନେଇଗଲା ଶନିଦେବଙ୍କ କାରାଗାର ମଧ୍ୟରେ।
ନା ଦେବର୍ଷି, ନାଇଁ। ସେ ଶନି ପୁଣି ବନ୍ଦୀ କରି ନେଇଛି। ଏକଥା ଅସମ୍ଭବ ଦେବର୍ଷି, ଏକଥା ଅସମ୍ଭବ।
ନାଇଁ ମା, ଖାଲି ଶନିଦେବ ନୁହେଁ ମା, ଖାଲି ଶନିଦେବ ନୁହେଁ, ସଙ୍ଗରେ ଅଛନ୍ତି କୈଳାସପତି ଶିବ। ଆଉ ସେ ମଧ୍ୟ ତୁମ୍ଭରି ବିରୁଦ୍ଧେ ଉଠାଇବେ ଅସ୍ତ୍ର।
ସେ ଜଟିଆ ଲଙ୍ଗଳା ଭୋଳାନାଥ ଶିବ ପୁଣି ମୋର ବିରୁଦ୍ଧେ ଅସ୍ତ୍ର ଉଠାଉଛି।
ନାରାୟଣ।
ନା, ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ମୁଁ ତାକୁ କେବେ ନ କରିବି କ୍ଷମା।
ମା, ହେ ଯେ ମାମଣି ପାତାଳ ରାଣୀ, ଶୁଣନ୍ତୁ ମୋହର ବାଣୀ।
ଦେବର୍ଷି,
ଦେବତା ଆସି ମର୍ତ୍ତ୍ୟରେ ପଶି ରାଜାକୁ ବାନ୍ଧି ନେଲେଣି। ରଥ ଘୋଡ଼ାଇ ପଣତ କାନି, ମର୍ତ୍ତ୍ୟ ରକ୍ଷା କର ଲୋ ଜନନୀ। ସେ ଚନ୍ଦ୍ର ରାଜାର ସ୍ତ୍ରୀ କୁମାର ଛାଡ଼ି ଚାଲିଗଲେ ରାଜା ତାଙ୍କର। ସେ ଚନ୍ଦ୍ର ରାଜାର ସ୍ତ୍ରୀ କୁମାର ଛାଡ଼ି ଚାଲିଗଲେ ରାଜା ତାଙ୍କର। ପ୍ରାଣ ରଖିବା ପାଇଁ ରାଜ ଛାଡ଼ିଲେ ସେହି ରାଣୀରୁ ଆଜି ହୋଇଲେ ଦଣ୍ଡ ରବି କରୁଣୀ। ରଥ ଘୋଡ଼ାଇ ପଣତ କାନି, ମର୍ତ୍ତ୍ୟ ରକ୍ଷା କର ଲୋ ଜନନୀ। ଯେଦିନୁ କରିଲା ପୂଜା ତୁମରି, ଦେବଗଣ ତାକୁ ହେଲେ ବୈରୀ। ଯେଦିନୁ କରିଲା ପୂଜା ତୁମରି, ଦେବଗଣ ତାକୁ ହେଲେ ବୈରୀ।
ମିଛ କହୁଛ ଦେବର୍ଷି।
ଆସି କରିଲେ ରଣ, ପରାସ୍ତ ହେଲେ ରାଜନ। କରିଣ ବନ୍ଦୀ ନେଲେ ସେ ବାନ୍ଧି ତୋ ବକ୍ଷମଣି। ରଥ ଘୋଡ଼ାଇ ପଣତ କାନି, ମର୍ତ୍ତ୍ୟ ରକ୍ଷା କର ଲୋ ଜନନୀ।
କଥା ମନେ ରଖିଥିବେ ମା।
ଅଛି ଦେବର୍ଷି।
ଦେବତାଙ୍କ ପରେ ଦୁଷ୍ଟ ଦାନବ ହୋଇଥାନ୍ତି ବଧ, ସେ କଥା ଭାବ। ଦେବତାଙ୍କ ପରେ ଦୁଷ୍ଟ ଦାନବ ହୋଇଥାନ୍ତି ବଧ, ସେ କଥା ଭାବ। ଯାଅ ତୁ ଶନିର ପୁରା, ଦୁଷ୍ଟକୁ କର ସଂହାର, ଯା ତୁରିତ ରଖତ ଭକ୍ତ ସୁମାନ ଭଣି। ନାରାୟଣ ନାରାୟଣ। ମା, ଏଣିକି ଆପଣଙ୍କ ଇଚ୍ଛା, ଆପଣ ଯାଇପାରନ୍ତି କିମ୍ବା ନ ଯାଇପାରନ୍ତି।
ଦେବର୍ଷି।
ଏଥିରୁ ମୋର ଯାଏ କେତେ ନା ସେ କେତେ। ମୁଁ ତେବେ ଆସୁଛି ମାତା। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ରେ ରେ ଜଟିଆ ଲଙ୍ଗଳା ଭୋଳାନାଥ ଶିବ, ମୁଁ ଏବେ ଯିବି ପ୍ରଥମେ ତ କୈଳାସପୁରକୁ, ଆଉ ପଚାରିବି ରେ ମୂର୍ଖ, ମୋର ଭକ୍ତ ଚନ୍ଦ୍ରଧର ତୋର କି କ୍ଷତି କରିଛି? ଯଦି ଏହାର ସୁବିଚାର ନ କରୁ, ତାହେଲେ ଶୁଣ ମାନେ ମୃତ୍ୟୁକୁ କରିଦେବି ଧ୍ୱଂସ। ଆରେ ଆରେ ଶିବ, ଏଡ଼େ ତୋ ବାପ, ଦେଖିବି ତ ଟାଣ ପଣରେ। ଆରେ ଆରେ ଶିବ, ଏଡ଼େ ତୋ ବାପ, ଦେଖିବି ତ ଟାଣ ପଣରେ। ଗଞ୍ଜେଇ ଖାଇଣ ଭୋଳା ତୁ ହେଇଣ, ଗଞ୍ଜେଇ ଖାଇଣ ଭୋଳା ତୁ ହେଇଣ, ମୃତ୍ୟୁକୁ କଲୁ ବରଣରେ। ଆରେ ଗଳେ ହାଡ଼ମାଳ ଲମ୍ବାଇ ଶରୀର, ବୃଦ୍ଧ ଗଳେ ହାଡ଼ମାଳ ଲମ୍ବାଇ ଶରୀର, ବୃଦ୍ଧ କରୁଛି ବିହାର। ଆରେ ମୁଣ୍ଡେ ବହି ଗଙ୍ଗାରେ ଘର ଭଙ୍ଗା, ମୁଣ୍ଡେ ବହି ଗଙ୍ଗାରେ ଘର ଭଙ୍ଗା, ବୋଲାଉଛୁ ପଞ୍ଚାନନରେ। ଆରେ ରେ ଜଟିଆ ଛେଳି ଗତରିଆ, ମୋ ପାଇବାରେ ସାଜିଛୁ କି ନିଆ? ଆରେ ରେ ଜଟିଆ ଛେଳି ଗତରିଆ, ମୋ ପାଇବାରେ ସାଜିଛୁ କି ନିଆ? ଆରେ ଯିବି ଏହି କ୍ଷଣି ଥରାଇ ମେଦିନୀ, ଆରେ ଯିବି ଏହି କ୍ଷଣି ଥରାଇ ମେଦିନୀ, ସୁମନ ଭାସ ଇଗ୍ରରେ। ଅପେକ୍ଷା କର, ଆରେ ଅପେକ୍ଷା କର ଦେବଗଣ, ମୋର ଭକ୍ତ ଚନ୍ଦ୍ରଧରକୁ ଯେପରି ଦେଉଅଛ ଶାସ୍ତି, ମୁଁ ବି ପୁରରେ ତୁମର ଶାନ୍ତିରେ ରହିବାକୁ ଦେବି ନାହିଁ। କାରଣ